ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ସ୍ତରରେ ଦଳ ତାଙ୍କୁ ଯେଉଁଭଳି ଭାବରେ ପ୍ରୋଜେକ୍ଟ କରିବା କଥା, ଓଡ଼ିଶାରେ ସିଏ ମୂଳରୁ ଚାହିଁ ଆସିଛନ୍ତି ଦଳ ମୋତେ ମୁଖ୍ୟମନ୍ତ୍ରୀ ଫେସ୍ ହିସାବରେ ଘୋଷଣା କରୁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଦଳର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ମୋ ହାତରେ ରହୁ। ଏ ଦୁଇଟି ଯାକ କଥା ଧର୍ମେନ୍ଦ୍ରଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗତ 10 ବର୍ଷ ଭିତରେ ମୋଦି ସରକାର ଥିବା ସମୟରେ ବା ବିଜେପି ସରକାର କେନ୍ଦ୍ରରେ ଥିବା ସମୟରେ ସମ୍ଭବ ହୋଇପାରୁନାହିଁ। ଅନ୍ୟ ପକ୍ଷରେ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇମେଜରେ ଆଜି ପର୍ଯ୍ୟନ୍ତ କୌଣସି ଆଞ୍ଚ ଆସିନି। ନିର୍ମଳ ଭାବମୂର୍ତ୍ତି ଏପର୍ଯ୍ୟନ୍ତ ବଜାୟ ରଖିଛି। ରାଜ୍ୟ ସାରା ସିଏ ସବୁଠୁ ଦେଶରେ ବି ଜଣେ ପ୍ରମୁଖ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ବିଜେଡି ଦଳ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ମାନେ ଯେଉଁ ଭାବମୂର୍ତ୍ତିରେ କୌଣସି ଅସୁବିଧା ନାହିଁ, ଦ୍ୱିତୀୟ ସ୍ତରରେ ଯେଉଁ ବିଜେପି କଂଗ୍ରେସ ଦ୍ୱିତୀୟ ପୋଜିସନ୍ ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ସେଥିରେ କିଏ କେତେବେଳେ ଆଗରେ ଆସୁଛି, କିଏ କେତେବେଳେ ପଛରେ ରହୁଛି। ଆଜିର ଦିନରେ ଧର୍ମେନ୍ଦ୍ର ବାବୁ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି। ଶିକ୍ଷାମନ୍ତ୍ରୀ ସାଙ୍ଗରେ ସେ ରାଜ୍ୟରେ ଯେତିକି ଦଳର ଯେଉଁ ଯେତିକି ଗ୍ରସ୍ତ କରିବା କଥା, ଆପଣ ନିଜେ ଦେଖିଲେ, ନିଜେ ପ୍ରଧାନମନ୍ତ୍ରୀ ଆସିଥିଲେ IIM ଏବଂ ପରେ ମାନେ ସରକାରୀ କାର୍ଯ୍ୟକ୍ରମ ଥିଲା, ବେସରକାରୀ ଭାବେ ବି ସେ ଦଳର କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ ସମ୍ବଲପୁରରେ। ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବକ୍ତବ୍ୟ ଆମେ ସମସ୍ତେ ଅବଜର୍ଭ କରିଛନ୍ତି, ତାଙ୍କର ବକ୍ତବ୍ୟର ସାରାଂଶ କ'ଣ ଥିଲା। ତେଣୁ ସେ ଉପରେ ଆଉ ଅଧିକ ଚର୍ଚ୍ଚା ନ କରିକିରି ଆମେ ଦେଖିବା ଯେ ଯଦି ପ୍ରଧାନମନ୍ତ୍ରୀ ଅମିତ ଶାହ ଚାହୁଁଥିଲେ ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାମ୍ନାରେ ରଖିଥାନ୍ତେ। ଆଜି ପର୍ଯ୍ୟନ୍ତ କାହିଁକି ରଖିନାହାନ୍ତି, ସେଇଟା ହେଉଛି ସବୁଠୁ ବଡ଼
ଜୟନ୍ତ ସାର୍।